ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସାଧନାରେ ସିଦ୍ଧି ପ୍ରାପ୍ତ କରିବେ। ବିଘ୍ନ ବ୍ୟକ୍ତିଙ୍କର ଅନୁଗାମୀ ହୋଇପାରନ୍ତି। ସୃଜନଶୀଳ ହେବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ପାତ୍ର ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର: ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି। କାର୍ଯ୍ୟ ହାସଲ କରିବାରେ ସିଦ୍ଧହସ୍ତ ହେବେ। ଦୁଶ୍ଚିନ୍ତା ଦୂର ହେବ। କୁଳ ପ୍ରଧାନ ହୋଇପାରନ୍ତି। ଅସାଧ୍ୟ ସାଧନ କରି ମଧ୍ୟ ନିରାପଦରେ ରହିବେ। ବ୍ୟବହାରରେ ନମ୍ରତା ଓ ଶାଳୀନତା ଅବଶ୍ୟ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପ୍ରତିକାର: ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି। ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିଦ୍ୟା ଭାଷୀ ହେବେ। ସତ୍ୟ ଜନ ତତ୍ପରତା ପ୍ରକାଶ ପାଇବ। ସତ୍ ଚରିତ୍ରବାନ ହେବେ। ଭାଗ୍ୟଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର: କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ମିତ୍ରମାନେ କର ଛଡ଼ା ଦେବେ। ପରିଶ୍ରମର ମୂଲ୍ୟ ମିଳିବା କଷ୍ଟସାଧ୍ୟ ହେବ। ପାପଗ୍ରହଙ୍କ ଶୁଭ ଦୃଷ୍ଟିରୁ ସରକାରୀ ସ୍ତରରୁ ମାନ୍ୟତା ଅବଶ୍ୟ ମିଳିବ। ଅଶାନ୍ତି ଦୂର ହେବ ଏବଂ ଘର ପରିବେଶ ସୁଖଦ ରହିପାରେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ। ପ୍ରତିକାର: ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ମନ ପ୍ରସନ୍ନ ରହିବ। ପତ୍ନୀ ଚଞ୍ଚଳା ହେବେ। ଦୟାଦ ଚିତ୍ତ ହୋଇପାରନ୍ତି। ପର ଉପକାର କରି ଆଶୀର୍ବାଦ ଯୁକ୍ତ ହେବେ। ଶିଷ୍ଟାଚାର ଯୁକ୍ତ ଓ ଧାର୍ମିକ ପ୍ରବର ହୋଇପାରନ୍ତି। ଆଜି ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର: ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି। ଶୁଭ ସମାଚାର ପାଇ ଖୁସି ହୋଇପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥ ଆଗମନ ହେବ। ଦ୍ରବ୍ୟ ଲାଭ ହୋଇପାରେ। ଶତ୍ରୁ ଯେତେ ବଳବାନ ହେଉନା କାହିଁକି, ଆଜି ଆପଣଙ୍କ ସାମ୍ନାରେ ମଥା ନତ ହେବ। ଉଦ୍ୟମ ଆପଣଙ୍କ ପାଇଁ ଆଜି ପ୍ରଶଂସନୀୟ ହୋଇପାରେ। ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର: କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ତୁଳା ରାଶି। ପ୍ରବଳ ପ୍ରତାପୀ ହୋଇପାରନ୍ତି। ବିଦ୍ୟବାନ, ଗୁଣୀ ଓ ଚତୁର ହେବେ। ଶୋଭନ କର୍ମକାରୀ ହେବା ଆଶା କରାଯାଏ। ଦୟାଳୁ ସ୍ୱଭାବର ହେବେ। ବିଭିନ୍ନ ସ୍ତରରୁ ଅର୍ଥ ଉପକୃତ ହୋଇପାରନ୍ତି। କୌଣସି କ୍ଷେତ୍ରରୁ କିଛି ଧନ ଆଜି ମିଳିପାରେ। ମନ ଖୁସି ରହିବ।
ଏବଂ ଘର ପରିବେଶ ସୁଖଦମୟ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଅର୍ଥ ଚିତାନ ଉତ୍ଥାନ ପତନ ଲାଗି ରହିବ। କର୍ମକ୍ଷେତ୍ର ବିନୀତ ସ୍ୱଭାବ ସମ୍ପନ୍ନ ହେବ। ଚିତ୍ତ ସନ୍ତୁଷ୍ଟ ରହିବେ। ସୌଭାଗ୍ୟଯୁକ୍ତ ହୋଇପାରନ୍ତି। କୃପାନିଧି ହେବେ। ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ ହେବେ। ଆଜି ବ୍ୟବସାୟରୁ ଭଲ ଲାଭ ପାଇପାରନ୍ତି ଏବଂ ମନବାଞ୍ଛା ଆଜି ପୂର୍ଣ୍ଣ ହେବ ଏବଂ ଧନ ପ୍ରାପ୍ତି ଯୋଗ ଥିବାରୁ ଆଜି ମନ ଖୁସି ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମନ ଭଲ ରହିବ। ପ୍ରତିକାର ହିସାବରେ ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ହେବେ। କର୍ମକ୍ଷେତ୍ରରେ ପ୍ରାଧାନ୍ୟ ରହିବ। ସଦ୍ଭାବନା ସ୍ଥାପନ କରି କାର୍ଯ୍ୟକୁ ଶୁଭମୟ କରିପାରନ୍ତି। କୁଶଳ ସମାଚାର ପାଇ ସୁଖ ଅନୁଭବ କରିବେ। ସର୍ବକାଳ ଦକ୍ଷ ହେବେ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ବ୍ୟବସାୟରୁ ଆଜି ମଧ୍ୟ କିଛି ଲାଭ ମିଳିବ। ମନ ଖୁସି ରହିବ। ଖାଇବା ପାଇଁ, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ମିଳିବ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଆଶାବାଦୀ ହୋଇପାରନ୍ତି। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ସୁଭାଷୀ ହୋଇପାରନ୍ତି। ତେଜିଆନ ହେବେ। କର୍ମଚଞ୍ଚଳ ରହିବେ। ବହୁ ମୂଲ୍ୟବାନ ଦ୍ରବ୍ୟ ଲାଭର ସୂଚନା ମିଳୁଛି ଏବଂ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଧନ ମିଳିପାରେ ଏବଂ ମନ ଖୁସି ରହିବ। ପାଠପଢ଼ାରେ ଆଜି ମନୋନିବେଶ କରିବେ। ପ୍ରଭାବଶାଳୀ ମଧ୍ୟ ହେବେ ଏବଂ ସୁତ ସୌଖୀନଯୁକ୍ତ ହେବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଏ। ପାରିବାରିକ ସୁଖ ଅବଶ୍ୟ ମିଳିବ। ଗଠନମୂଳକ କାର୍ଯ୍ୟରେ ଅଗ୍ରଗତି ଘଟାଇ ପାରନ୍ତି ଏବଂ ସୁସ୍ଥ ହୋଇ ରହିବେ। ଘର ପରିବେଶ ସୁଖଦ ରହିବ ଏବଂ ଆଜି କିଛି କ୍ଷେତ୍ରରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ ଅସହାୟ ବ୍ୟକ୍ତିଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ରାଜପୂଜା ମିଳିପାରେ। ଜନସାଧାରଣ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କରିପାରନ୍ତି। ନୀତିନିଷ୍ଠ ହେବେ। ଲଢ଼େଇ କରି ଧନ ଆଜି ଅର୍ଜନ କରିପାରନ୍ତି। ସ୍ଥିର ସ୍ୱଭାବର ହେବେ। ବିବାଦୀୟ ଘଟଣାରେ ଆଜି ପଶ୍ଚାତାପ କରିପାରନ୍ତି। ମନ ଦୁଃଖ ରହିବ ଏବଂ ଭାବିଚିନ୍ତି ଆଜି ଲୋକଙ୍କ ସହିତ କଥା ହୁଅନ୍ତୁ। ବିବାଦରେ ଦୂରେ ରୁହନ୍ତୁ, ନହେଲେ ଅଯଥାରେ କୌଣସି ବିବାଦରେ ଫସି ପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ।